ଗଞ୍ଜେଇ ଜବତ, ଦୁଇ ଗିରଫ। ଆଜି ସକାଳେ ସୋନପୁରଠାରୁ ସମ୍ବଲପୁରକୁ ସଂଯୋଗ କରୁଥିବା ରାସ୍ତା ସ୍ଥିତ ବ୍ଲକ ଛକଠାରେ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି ସୋନପୁର ପୋଲିସ। ଏ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ମୋହନ ଖଟୁଆ ଓ କୈବଲ୍ୟ ନାଗ। କୈବଲ୍ୟ ନାଗ ମାନମୁଣ୍ଡାର ହୋଇଥିବା ବେଳେ ମୋହନ ଖଟୁଆ ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ସକାଳେ ସୋନପୁରରୁ ସମ୍ବଲପୁର ଅଭିମୁଖେ ଯାଉଥିବା ପତି ବସ୍ରେ ଦୁଇ ଜଣ ଯୁବକ ଗଞ୍ଜେଇ ନେଇ ଯାଉଥିବା ଖବର ପାଇଥିଲା ସୋନପୁର ପୋଲିସ। ଯୋଜନାବଦ୍ଧ ଭାବରେ ପୋଲିସ ଚଢ଼ାଉ କରି ବସ୍ରେ ଯାଞ୍ଚ କରିଥିଲା। ଫଳରେ ସେହି ଦୁଇ ଜଣ ଯୁବକ ଧରା ପଡ଼ିଥିଲେ। ସେମାନେ ଦୁଇଟି ବ୍ୟାଗ୍ରେ ଗିଫ୍ଟ ପ୍ୟାକିଂ କରି ଗଞ୍ଜେଇ ନେଉଥିଲେ। ପ୍ୟାକେଟ୍ ଚିରି ଗଞ୍ଜେଇ ବଜାର ଖୋଲାଯାଇଥିଲା ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମପାଯାଇଥିଲା। ଜବତ ଗଞ୍ଜେଇର ଓଜନ 12 କେଜି 710 ଗ୍ରାମ ହେବ। ଅଭିଯୁକ୍ତମାନଙ୍କୁ ଗିରଫ କରି ଥାନାକୁ ଅଣାଯାଇଥିବା ଜଣାପଡ଼ିଛି।
ସୋନପୁର ବସଷ୍ଟାଣ୍ଡରୁ ମୋହନ ଖସୁଆ ଆଉ କୈବଲ୍ୟ ନାଗ ଦୁଇ ଜଣ ବ୍ୟକ୍ତି ସୋନପୁର ବସଷ୍ଟାଣ୍ଡରୁ ପତି ବସ୍ରେ ସମ୍ବଲପୁର ଆଡ଼କୁ ଦୁଇଟା ବ୍ୟାଗ୍ରେ ଗଞ୍ଜେଇ ଧରିକି ନେଉଥିଲେ ଏବଂ ଦୁଇଟା ବ୍ୟାଗ୍ରୁ ସର୍ବମୋଟ 12 କେଜି 710 ଗ୍ରାମ ଗଞ୍ଜେଇ ଜବତ ହେଇଛି, ଯାହା ସୂଚନା ଅଛି।
ଯେନ୍ମାନେ ନଉଥିଲେ କେନର୍ କାଣା?
ଜଣେ ହେଉଛି ମନମୁଣ୍ଡାର କୈବଲ୍ୟ ନାଗ ଆଉ ମୋହନ ଖସୁଆ ତାର ମାନେ ଯାହା ଆମେ ଇଣ୍ଟରୋଗେଟ୍ କଲୁ, କହିବା ଅନୁସାରେ ସେ ହେଉଛି ଏମ୍ପିର ଲୋକ।
ମୁଁ ସାକ୍ଷୀ ତିନିଟା ରହିଲି ନ। ମୁଇଁ ବାଟେ ଯାଉଥିଲି, ମୋତେ ଛେକିଲେ ପୋଲିସ ବାଲେ ଆଉ ତିନିଟା ସାକ୍ଷୀ ରହିଛେ।
ତମକୁ ପୁଲିସ ବାଲେ କହିଲେ ସାକ୍ଷୀ ରହିବାର ଲାଗି କି ତମେ ନିଜେ ତମର ମାନେ ସାକ୍ଷୀ?
ନାଇଁ, ପୋଲିସ ଆଜ୍ଞା କହିଲେ ମୋର ସାକ୍ଷୀ ରହିବାର ଲାଗି।
ତମେ ଦେଖୁଛ ଗଞ୍ଜେଇ କେନ୍ ଆସୁଛେ, କେନ୍କେ ଯାଉଛେ?
ନାଇଁ, ହେଟା ନାଇଁ ଜାଣି ଆଜ୍ଞା।
ତମକୁ ଜବରଦସ୍ତ ସାକ୍ଷୀ ରଖୁଛ?
ଆଜ୍ଞା।
କହ, ମୋତେ ଜବରଦସ୍ତ ରଖୁଛନ୍ ବୋଲ।
ହଁ, ଜବରଦସ୍ତ ରଖିଲେ, ମୁଁ ସାକ୍ଷୀ ରହିଲି ଆଉ।
ଡାକଲେ କେଁ ତୁମକୁ? ଡାକଲେ କେଁ?
ଡାକିଲେ ଆଜ୍ଞା।
କାଁ ବୋଲି?
ବାଟେ ଯାଉଥିଲି ଆଉ
ସାକ୍ଷୀ ଦେବ ଆସ ବୋଲି ଡାକିଲେ?
ସୁବର୍ଣ୍ଣପୁର ଜିଲ୍ଲାରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।